ମାଛ ଛଡ଼ା ହେଇଛି ଏଠି।
3ଟା 4ଟା ବେଳକୁ ଆସିବ। 3ଟା 4ଟା ବେଳକୁ ଆସିଲେ ଲାଇଟିଂଟା ଏତେ ଭଲ ଲାଗିବ। ଖଣ୍ଡେ ବାଟ।
ଉଠିଛି ପିକ୍ଚର। ଲାଷ୍ଟରେ।
ଏବେ ବଜାରରେ ମିଳୁଥିବା ରଙ୍ଗୀନ ସୂତାକୁ ଏହି ପାରମ୍ପରିକ ବସ୍ତ୍ର ବନାଯାଉଛି। ରୁଙ୍ଗା ବୁଣିବା ସାଧାରଣତଃ 2ରୁ 3 ଦିନ ଲାଗିଥାଏ, ମାତ୍ର ବଣ୍ଡା ପୁରୁଷ ପରିଧାନ କରୁଥିବା ଧଳା ଗାମୁଛା ଗୋଟିଏ ଦିନରେ ପ୍ରସ୍ତୁତ ହୋଇଥାଏ।
ମୁଁ ତମ ଇଆଡ଼େ ଅଛି।
ଯେତେବେଳେ ବୟସ୍କ ବଣ୍ଡା ମହିଳାମାନେ ପାରମ୍ପରିକ ରୁଙ୍ଗା ପରିଧାନ କରି ଆସୁଛନ୍ତି, ଠିକ୍ ସେହିପରି ଆଜିକାଲି ଯୁବକମାନେ ଶରୀର ଉପରେ ଚାଦର, ଲୁଗା ବା ଶାଢ଼ୀ ଦ୍ୱାରା ଆବୃତ କରୁଥିବାର ପରିଲକ୍ଷିତ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ ଉଭୟ ପାରମ୍ପରିକ ଅଳଙ୍କାର ମାଳି ପିନ୍ଧିବା ସହ ଲମ୍ବିତ ମସ୍ତକ ହେଉ ବା ଚୂଳଯୁକ୍ତ ହେଉ, ମୁରାଦ ଦ୍ୱାରା ମସ୍ତକକୁ ମଣ୍ଡନ କରୁଛନ୍ତି।
ଆଦିବାସୀ ନାଚ ହେଉଛି ବୋଧେ, ଚାଲୁନ ଦେଖିବା, ଭଲ ଲାଗିବ। ଚାଲ, ଦେଖୁନ ବାଜୁଛି।
ଗୋଷ୍ଠୀ ବସବାସ କରିଥାନ୍ତି। ତନ୍ମଧ୍ୟରୁ ଭୁଞ୍ଜିଆ ଅନ୍ୟତମ, ଯେଉଁମାନେ ଚିନ୍ଦା ଓ ଚୁଟିଆ ନାମରେ ଭୁଞ୍ଜିଆର ଦୁଇ ଉପଗୋଷ୍ଠୀ ହିସାବରେ ପରିଚିତ। ଏମାନେ ମୁଖ୍ୟତଃ କୃଷିଜୀବୀ। ଏହାଛଡ଼ା ଶିକାର ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ଚିନ୍ଦା ଭୁଞ୍ଜିଆ ମୁଖ୍ୟତଃ ଅନ୍ୟ ଗୋଷ୍ଠୀମାନଙ୍କ ସହ ସମତଳ ପ୍ରଦେଶରେ ରହୁଥିବା ବେଳେ ଚୁଟିଆ ଭୁଞ୍ଜିଆ ପାର୍ବତ୍ୟାଞ୍ଚଳରେ ବସବାସ କରନ୍ତି। ଭଙ୍ଗୁର ଉପତ୍ୟକା ଓ ଦୁର୍ଗମ ଅଞ୍ଚଳରେ ବସବାସ ହେତୁ ଚୁଟିଆ ଭୁଞ୍ଜିଆ ସମ୍ପ୍ରଦାୟ
ବାନାନା ଦେଖ, ବାନାନା।
ଏକ ପ୍ରକାର
ଷ୍ଟୋରି ପକେଇ ପାରିବ,
ଦେଖ, ସେଇଟା ଅଖାଡ଼ା ଅଛି ନା, ତାକୁ ଏରେଣ୍ଡି ବୋଲି ଆମ ଗାଁରେ ବାଜିକି ଆମର ଦାଗ ହେଇଛି।
ଆମର ହେଲେ
ଯାଇକି ସେ ସାମ୍ନାକୁ ଯିବ। ଆଦିବାସୀ ନାଚ ହଉଛି। ଝିଅ ସବୁ ରେଡ଼ି ହେଇକି ଅଛନ୍ତି। ଏଇ ଭିତରେ ବସିଲେ।
ଛାତି ଏଦେ ଆମେ ଆଦିବାସୀ। ଲୋକେ ଶହେ ଅଇଲେ ଜୁଆରୁ କାଏ, ସାଠେ ଅଇଲେ ସାରାଣୁ କାଏ, ଶହେ ଅଇଲେ ଜୁଆରୁ କାଏ। ଲୋକେ ଶହେ ଅଇଲେ ଜୁଆରୁ କାଏ, ସାଠେ ଅଇଲେ ସାରାଣୁ କାଏ, ଶହେ ଅଇଲେ ଜୁଆରୁ କାଏ।
ଏକଲବ୍ୟ ଆଦର୍ଶ ବିଦ୍ୟାଳୟ, ହିଲି, ନବରଙ୍ଗପୁର। ଗୋଟେ ଜୋରଦାର କରତାଳି ଦରକାର ପିଲାମାନଙ୍କ ପାଇଁ। ଧନ୍ୟବାଦ।
ସେଇପଟେ ଯିବା ବାଟ ନା କୋଉ ପଟେ ବାଟ ଏଇ?
ଏଇପଟେ, ଏଇପଟେ।
ହଉ, ଆସ।
ଏଇପଟେ ଆହୁରି ଷ୍ଟଲ୍।
ଏଇ।
ବାଟଟା ପରା।
ପଡ଼ିଛି। ଆଁ।
ହଉ, କଣ୍ଟିନ୍ୟୁ ମାଷ୍ଟର କାହାନ୍ତି?
ମାଷ୍ଟର ପଛରେ।
ଚାଲୁ।
ଏକ୍ଜିଟ୍ ରାସ୍ତାଟା। ସେଠି ଉଠେଇଦେବା କଥା ଆଉ।
ଲାଗିଛି।
ସେପଟେ ଆଉ ନାହିଁ। ଟଏଲେଟ୍ ଯିବ। ଭିଡ଼ିଓ ହେଇଛି, ହେଇଛି ଭିଡ଼ିଓ।
ଏଇ ମଝିରେ ଠିଆ, ଏଇ ମଝିରେ।
ଆଉ ବାପା ଉଠନ୍ତି, ନାନା ଉଠଉଛି, ଆସ ଉଠୁଛି। ସେଇଠି ଫୁଲ ପାଖରେ ଆସ, ଆସ, ଆସ। ସେଇଠି ଫୁଲ।
ରାସ୍ତା ବଢ଼ିଆ ହେଇଛି। ନେଇ କ'ଣ କଲେ ହବ? ନେଲେ ଗ୍ଲାସ୍ ଜିନିଷ ଶୁଭ ନୁହଁ।
ମେଳାରେ ଯେଉଁ ଭାଇ ଭଉଣୀମାନେ ବୁଲୁଛନ୍ତି, ତାଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ଯଦି କୌଣସି ଭଦ୍ରବ୍ୟକ୍ତି ଚାବିଟି ପାଇଥାନ୍ତି ବୁଲୁଛନ୍ତି, ତାଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ସେମାନଙ୍କର mobile phone, vanity bag, money purse ପ୍ରତି ସାବଧାନରେ ରୁହନ୍ତୁ। ଗୋଟେ ଗାଡ଼ି ଚାବି ହଜିଛି, ଟୁ ହ୍ୱିଲର ଗାଡ଼ି ଚାବି ହଜିଛି। ସେ ମ୍ୟାଡ଼ାମ ବହୁତ ବ୍ୟସ୍ତ ଅଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯଦି କୌଣସି ଭଦ୍ରବ୍ୟକ୍ତି ପାଇଥାନ୍ତି, ଦୟାକରି ଆମ କଣ୍ଟ୍ରୋଲ ରୁମକୁ ନେଇ ଆସନ୍ତୁ।
ଖାଲି ବହିନା ବହି ତୁ ତ ପଢୁନୁ କେତେ, ନିଜେ ପଢ, ଖାଲି ନେଇକି କରିଦେବ।